ସେପଟେ ଏହି ଯୁଦ୍ଧରେ ଜୈବିକ ଅସ୍ତ୍ର ପ୍ରୟୋଗର ଭୟ ବଢ଼ିବାରେ ଲାଗିଲାଣି, ଯାହାକୁ ନେଇ ଆଜି ରୁଷ ଜାତିସଂଘ ସୁରକ୍ଷା ପରିଷଦର ବୈଠକ ଡାକିବା ଲାଗି ଅନୁରୋଧ କରିଛି। ୟୁକ୍ରେନ ଜୈବିକ ଅସ୍ତ୍ର ପ୍ରୟୋଗର ପ୍ଲାନ୍ ରଖିଛି ବୋଲି ରୁଷ ସନ୍ଦେହ କରୁଛି। ତେଣୁ ଏହା ବାବଦରେ ସବୁକିଛି ସ୍ପଷ୍ଟ ହେବା ଦରକାର ବୋଲି ମସ୍କୋ ଦର୍ଶାଇଛି। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି ଯେ ଏମିତି ସମୟ ଆସିବ, ରୁଷ ନିଜ ଲୋକଙ୍କୁ ଉଦ୍ଧାର କରିବା ଲାଗି ହ୍ୟୁମାନ୍ କରିଡର କରିବାକୁ ବାଧ୍ୟ ହେବ। ଯୁଦ୍ଧରେ ୟୁକ୍ରେନ ହିଁ ବିଜୟୀ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହିତ ପୁଟିନ ହିଁ ଯୁଦ୍ଧ ବନ୍ଦ କରିବାକୁ ନିଜ ଆଡ଼ୁ ବୁଝାମଣା କରିବାକୁ ଆସିବେ ବୋଲି ଜେଲେନ୍ସ୍କି ଚେତାବନୀ ଦେଇଛନ୍ତି। ଜେଲେନ୍ସ୍କିଙ୍କ ଏଭଳି ବୟାନ ଓ ସେପଟେ ରୁଷର ଚିନ୍ତା ବଢ଼ିବାରୁ ନାନାଦି କଳ୍ପନା ଜଳ୍ପନା ସୃଷ୍ଟି ହେଉଛି, ଯାହାକି ରୁଷ ୟୁକ୍ରେନ ଯୁଦ୍ଧ ଏକ ଭୟଙ୍କର ମୋଡ଼ ଆଡ଼କୁ ବଢ଼ୁଥିବା ସନ୍ଦେହ ପ୍ରକାଶ ପାଇଲାଣି।